ମହାନ ଶହୀଦ ଜୟୀ ରାଜଗୁରୁଙ୍କର ଆଜି 280ତମ ଜୟନ୍ତୀ ସମାରୋହ ଜୟଦେବ ଭବନରେ ପାଳିତ କରାଯାଉଛି। ସକାଳ ସମୟରେ ଆଲୋଚନା ଚକ୍ର ଉଦ୍ଘାଟିତ ହୋଇଛି। ଆମର ବିଶିଷ୍ଟ ଗବେଷକମାନେ, ବିଦ୍ୱାନମାନେ ଏ ମତ ରଖି ଆସିଛନ୍ତି ଯେ ଖୋର୍ଦ୍ଧାରେ ଯେଉଁ ସ୍ୱାଧୀନତା ପାଇଁ ସଂଗ୍ରାମ ଆରମ୍ଭ ହେଲା, ତାହା ଆରମ୍ଭ ହେଲା 1804ରେ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ଏବଂ ସେହି ସଂଗ୍ରାମ ବିଶାଳ ରୂପ ଧରିଲା 1817 ଠାରୁ। ତେଣୁ ଜୟୀ ରାଜଗୁରୁଙ୍କ ଯେଉଁ ଅବଦାନ ଆଉ ବଳିଦାନକୁ ଏଡ଼େଇ ହେବ ନାହିଁ। ତାଙ୍କରି ନେତୃତ୍ୱରେ ଆରମ୍ଭ ହେଲା ପାଇକ ବିଦ୍ରୋହ।